ଭାଙ୍ଗିବ 24 ବର୍ଷର ଟ୍ରେଣ୍ଡ। ଅଣଗାନ୍ଧି ଧରିବେ କଂଗ୍ରେସ ମଙ୍ଗ। ପରିବାରବାଦ ଟ୍ୟାଗ ହଟାଇବା ପାଇଁ ନୂଆ ଯୋଜନା। 20 ଦିନ ଭିତରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ରେସରେ 4 ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିବାରବାଦ ଆକ୍ରମଣ ଆଉ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କ୍ଷମତାର କେନ୍ଦ୍ର ଗାନ୍ଧୀ ପରିବାର ଏବଂ ତାଙ୍କ ମର୍ଜିରେ ସବୁକିଛି ଚାଲୁଥିବା ବିରୋଧୀଙ୍କ ଅଭିଯୋଗ। ସେପଟେ 24 ବର୍ଷ ଧରି ଗାନ୍ଧୀ ପରିବାର ହାତରେ କଂଗ୍ରେସର କମାଣ୍ଡ ଥିବାରୁ ଦଳରେ ମଧ୍ୟ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି। କିଛି ନେତା ଦଳ ଛାଡ଼ିଥିବା ବେଳେ ଆଉ କିଛି ଦଳରେ ରହି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ପ୍ରଶମିତ କରିବା ପାଇଁ ଏବେ ନୂଆ ଷ୍ଟ୍ରାଟେଜି ଆପଣେଇବାକୁ ଯାଉଛି କଂଗ୍ରେସ। ଚର୍ଚ୍ଚା ହେଉଛି 24 ବର୍ଷ ପରେ କେହି ଜଣେ ଅଣଗାନ୍ଧୀ ସଭାପତି ଆସନରେ ବସିବେ। ଆଉ ଏହି ରେସ୍ରେ 4 ଜଣ ସବୁଠାରୁ ଆଗରେ ରହିଛନ୍ତି। ଦକ୍ଷିଣ ଭାରତର ତୁଙ୍ଗ କଂଗ୍ରେସ ଚେହେରା ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏହି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି। ଗାନ୍ଧୀ ପରିବାର ସହ ତାଙ୍କ ଘନିଷ୍ଠତା ଏବଂ ସାଂଗଠନିକ ଅଭିଜ୍ଞତା ଦୃଷ୍ଟିରୁ ଏହି ପଦ ପାଇଁ ସେ ପ୍ରମୁଖ ଦାବିଦାର। ସେପଟେ ଦକ୍ଷିଣ ଭାରତର ଆଉ ଜଣେ ନେତା ମଧ୍ୟ ଏହି ରେସ୍ରେ ରହିଛନ୍ତି। କେରଳର ପୂର୍ବତନ ବିରୋଧୀ ଦଳ ନେତା ତଥା ଗାନ୍ଧୀ ପରିବାରର ଅତି ନିକଟତର ରମେଶ ଚେନିଥଲାଙ୍କୁ ମଧ୍ୟ ସଭାପତି ଆସନ ପାଇଁ ଦାବିଦାର କୁହାଯାଉଛି। ସେପଟେ ଉତ୍ତର ଭାରତରେ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଉଥିବାରୁ ସଭାପତି ପଦ ଉତ୍ତର ଭାରତର କୌଣସି ନେତାଙ୍କୁ ଦିଆଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଏହି କ୍ରମରେ ଉତ୍ତର ଭାରତର 2 ଜଣ ନେତାଙ୍କ ନାଁ ସବୁଠାରୁ ଆଗରେ ରହିଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କିମ୍ବା ରାଜସ୍ଥାନର ଯୁବ ଚେହେରା ସଚିନ ପାଇଲଟଙ୍କୁ ସଭାପତି ଆସନ ମିଳିପାରେ। ଅଶୋକଙ୍କ ଅଭିଜ୍ଞତା ଏବଂ ସଚିନଙ୍କ ଲୋକପ୍ରିୟତା ତଥା ଯୁବ ଚେହେରା ହୋଇଥିବାରୁ ସେ ମଧ୍ୟ ଏହି ରେସ୍ରେ ପ୍ରମୁଖ ଦାବିଦାର। 2014 ପରଠାରୁ କଂଗ୍ରେସ ଦଳ ପ୍ରାୟ ସବୁ ନିର୍ବାଚନ ହାରିଛି। ସେ ବିଧାନସଭା ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ, କଂଗ୍ରେସର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଛି। ଅନ୍ୟପଟେ ଆଞ୍ଚଳିକ ଦଳଗୁଡ଼ିକର ଶକ୍ତି ବୃଦ୍ଧି ଏବଂ ଅନ୍ୟ ଦଳରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନେଇ ଚର୍ଚ୍ଚା କଂଗ୍ରେସକୁ ମାନସିକ ସ୍ତରରେ ଦୁର୍ବଳ କରିଦେଇଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ଗାନ୍ଧୀ ପରିବାର ବାହାରେ କେହି ଜଣେ ସଭାପତି ହେଲେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରୁଛନ୍ତି ଦଳୀୟ ନେତା। ତେବେ 20 ଦିନ ଭିତରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। Bureau report, Odisha reporter.